କଟକ ଶ୍ରୀରାମନଗର ଅଞ୍ଚଳରେ ଆଲୋଡ଼ନ। 3 ବର୍ଷର ପୁଅକୁ ମାରି ଆତ୍ମହତ୍ୟା କରିଛି ସାବତ ମା। ସ୍ୱାମୀଙ୍କ ସହିତ ଥିବା ପାରିବାରିକ କଳହ ଏଭଳି ସୀମାରେ ପହଞ୍ଚିଥିଲା ଯେ ଶେଷରେ ନିଜେ ଆତ୍ମହତ୍ୟା କରିବା ସହିତ 3 ବର୍ଷର ଛୁଆର ଜୀବନ ନେଇଗଲେ ସ୍ତ୍ରୀ। ବନ୍ଦ ଘରୁ ଦୁଇଟି ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ମଧୁପାଟଣା ପୋଲିସ। ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖିଛି।
ସ୍ୱାମୀ ସ୍ତ୍ରୀ କଳିର କରୁଣ ପରିଣତି। ସାବତ ପୁଅକୁ ମାରି ମାର ଆତ୍ମହତ୍ୟା। କଟକ ଶ୍ରୀରାମନଗରରେ ଆଲୋଡ଼ନ। କଟକ ମଧୁପାଟଣା ଶ୍ରୀରାମନଗରର ଏହି ଘରେ ଯାହା ଘଟିଯାଇଛି ତାହା ପୁରା ସହରରେ ଖେଳାଇ ଦେଇଛି ଆଲୋଡ଼ନ। ବନ୍ଦ ଘରୁ ମିଳିଛି ଜଣେ 3 ବର୍ଷର ପୁଅ ଓ ମହିଳାଙ୍କ ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୁନି ପୁଅର ମୃତଦେହ ପଡ଼ି ରହିଥିବା ବେଳେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ମହିଳାଙ୍କ ଡେଡ୍ ବଡି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମୃତ ମହିଳା ହେଲେ ସଫ୍ଟୱେୟାର ଇଞ୍ଜିନିୟର ଶିଳ୍ପୀ ଖୁଣ୍ଟିଆ। ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ମଧ୍ୟ ଇଞ୍ଜିନିୟର। ସନ୍ତୋଷଙ୍କ ପ୍ରଥମ ସ୍ତ୍ରୀଙ୍କର ପୁଅ ଶିବାଂଶୀ ସହିତ ଏହି ଘରେ ରହୁଥିଲେ ସନ୍ତୋଷ ଓ ଶିଳ୍ପୀ। କିନ୍ତୁ ଏମିତି କ'ଣ ହେଲା ଯେ ସାବତ ପୁଅ ଶିବାଂଶୀର ଗଳା କାଟି ମାରିବା ପରେ ବେକରେ ଶାଢ଼ୀ ଲଗାଇ ନିଜେ ଝୁଲି ପଡ଼ିଲେ ଶିଳ୍ପୀ?
କବାଟ ଭାଙ୍ଗିବା ପରେ ସେଠି ତାପରେ ଛୋଟ ଛୁଆ ଆଉ ତାଙ୍କ ମା ଦୁଇ ଜଣ ଯାକ ମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ମା ଲାଗିଥିଲା ଯେଉଁ ଚୁନିରେ ଫ୍ୟାନ୍ରୁ ସେ ଦୌଡ଼ି ଦେଇଛନ୍ତି ବୋଲି ସେମାନେ ଯାହା କହୁଛନ୍ତି। ତାର କାଟିକି ଦୌଡ଼ିକୁ ତାଙ୍କୁ ତଳକୁ ଓହ୍ଲେଇଲେ।
ସବୁବେଳେ ଖାଲି ତାକୁ ଧମକାନ୍ତି, ପୁଅକୁ ନେଇଯିବୁ, ପୁଅକୁ ନେଇଯିବୁ, ପୁଅକୁ ନେଇଯିବୁ। ତାଙ୍କର କିଏ ଜଣେ ପୋଲିସରେ ଅଛନ୍ତି ଜେଜେ, ସବୁବେଳେ କହିବେ ସେ ଜେଜେକୁ କହିକି ଆମେ ନେଇଯିବୁ। ସେ କହିଲା ମୋ ପୁଅକୁ ମୁଁ ଛାଡ଼ିବି, ଯୋଉଠି ରହିବ ମୁଁ ସେଇଠି ରହିବି କହିକି ମରିଛି।
କଟକ କଲ୍ୟାଣ ନଗରରେ ଶିଳ୍ପୀଙ୍କ ଘର। 8 ମାସ ତଳେ ଶିଳ୍ପୀଙ୍କୁ ବିବାହ କରିଥିଲେ ସନ୍ତୋଷ। ସନ୍ତୋଷଙ୍କର ପ୍ରଥମ ସ୍ତ୍ରୀ ପୁତ୍ର ସନ୍ତାନ ଜନ୍ମ ଦେଇ ଆଖି ବୁଜି ଦେଇଥିଲେ। ଦ୍ୱିତୀୟ ପତ୍ନୀ ଶିଳ୍ପୀଙ୍କ ସହିତ ସନ୍ତୋଷଙ୍କର ବୈବାହିକ ଜୀବନ କିଛି ମାସ ଠିକ୍ଠାକ୍ ଥିଲା। ସାବତ ପୁଅ ହେଲେ ବି ଶିବାଂଶୀକୁ ଖୁବ୍ ଭଲ ପାଉଥିଲେ ଶିଳ୍ପୀ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଡିଗ୍ରୀ ଇଞ୍ଜିନିୟର ସନ୍ତୋଷଙ୍କର ସ୍ଥାୟୀ ଚାକିରି ନଥିବାରୁ ତାକୁ ନେଇ ଅସନ୍ତୁଷ୍ଟ ଥିଲେ ଶିଳ୍ପୀ। ତାଛଡ଼ା ସନ୍ତୋଷଙ୍କ ପୈତୃକ ଘର ସାଲେପୁରରେ ରହିବା ପାଇଁ ଶିଳ୍ପୀଙ୍କୁ କାଳେ ବାଧ୍ୟ କରି ଆସୁଥିଲେ ସନ୍ତୋଷ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗତ କିଛି ମାସ ହେଲା କଳି ଝଗଡ଼ା ଲାଗି ରହୁଥିଲା। ଏହା ଭିତରେ ପୁଅ ଶିବାଂଶୀକୁ ଶିଳ୍ପୀଙ୍କ ପାଖରୁ ନେଇ ଆସିବାକୁ ମଧୁପାଟଣା ଥାନାରେ ଏତଲା ଦେଇଥିଲେ ସନ୍ତୋଷ। ଏଭଳି କିଛି ଘଟଣାକୁ ନେଇ ମାନସିକ ଅବସାଦରେ ଥିବା ଶିଳ୍ପୀ ଶେଷରେ ଆତ୍ମହତ୍ୟା କରିବା ସହ ସାବତ ପୁଅକୁ ମାରି ଦେଇଥିବା ପୋଲିସ ସନ୍ଦେହ କରୁଛି।
ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ ପ୍ରସ୍ତୁତ କରାହେଉଛି।
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି। ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି, ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁ? ଧମକ ଦେଇଛି, ଏଫଆଇଆରରେ ମୁଁ ଲେଖିକି ଦେଇଥିଲି ମାସେ ତଳେ। କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଶିଳ୍ପୀ ଓ 3 ବର୍ଷର ପୁଅ ଶିବାଂଶୀର ମୃତଦେହକୁ ଡାକ୍ତରୀ ଟିମ୍ ଦ୍ୱାରା ପୋଷ୍ଟମର୍ଟମ କରାଯିବା ସହ ତାର ଭିଡିଓଗ୍ରାଫି କରାଯାଇଛି। ସ୍ୱାମୀ ସନ୍ତୋଷକୁ ଅଟକ ରଖି ପୋଲିସ ତନାଘନା ଚଳାଇଛି।
ଶିଳ୍ପୀ ନିଜ ସ୍ୱାମୀ ସନ୍ତୋଷ ଏବଂ ତାଙ୍କ ପୁଅ ଶିବାଂଶକୁ ନିଜ ଜୀବନଠାରୁ ଅଧିକା ଭଲ ପାଉଥିଲେ। ପ୍ରମାଣ ସ୍ୱରୂପ ଶିଳ୍ପୀ ବିବାହ ପରେ ନିଜର ଫେସବୁକ୍ ଆଇଡିକୁ ଚେଞ୍ଜ କରି ଶିଳ୍ପୀ ସନ୍ତୋଷ ଖୁଣ୍ଟିଆରେ ପରିବର୍ତ୍ତିତ କରିଥିଲେ। କିନ୍ତୁ ଏହି ଭଲ ପାଇବା, ଏ ମମତା ଭିତରେ ତିକ୍ତତା ଏମିତି ଭରିଗଲା ଯେ ଯାହାର ପରିଣାମ ବର୍ତ୍ତମାନ ସର୍ବସମ୍ମୁଖରେ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।